ଚାଷୀମାନଙ୍କର ମଧ୍ୟ ଫାର୍ମର୍ସ ଆଇଡି କରାଯାଇଛି ଏବଂ ଏ ଫାର୍ମର୍ସ ଆଇଡି ମାଧ୍ୟମରେ ସେମାନେ ବିଭିନ୍ନ ମେସିନ୍, ବିଭିନ୍ନ ଉପକରଣ, ଯେଉଁଟାକି ଆମର ଧାନ ବାଡ଼ିଆ ମେସିନ୍ ହେଲା, ଏସବୁ ସେମାନେ ଯେଉଁଟା ସବସିଡି ମାଧ୍ୟମରେ ସେମାନେ କିଣିକି ମଧ୍ୟ ତାଙ୍କର କାର୍ଯ୍ୟରେ ବିନିଯୋଗ କରୁଛନ୍ତି।
ଆଜି ଏଇ ଯୋଉ ମିଟିଂଟା ଆପଣମାନେ ଜାଣିଥିବେ, ଏଇଟା କେବଳ ଆଜି ଯୋଉ ଛତୁଆ ମେସିନ୍ ଆପଣ ଯୋଉ ପାଉଛନ୍ତି, ସେଟା ହେଲା ସମ୍ପୂର୍ଣ୍ଣ ମାଗଣା ଆମ ପାଖରେ ଅଛି। ଆଉ ପ୍ଲସ୍ କିନ୍ତୁ ତା ଛଡା ବି ଏନି ମେସିନ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଯାହା ବି ସବୁ କଷ୍ଟ ଥିବ, ତାର ଗୋଟେ ଏସ୍ଏଚଜି ପାଇଁ 75% ସବସିଡିରେ ଆମେ ଆପଣଙ୍କୁ ଯୋଗେଇ ଦେଇପାରିବୁ। ଯେମିତି ଏବେ ଚାଲିଛି ଆମର ଧାନ ବାଡ଼ିଆ ମେସିନ୍। ଧାନ ବାଡ଼ିଆ ମେସିନ୍ ପାଇଁ ହେଲେ ଟୋଟାଲ ଧାନ ବାଡ଼ିଆର କଷ୍ଟ ହେଲା ଆପଣଙ୍କର 32,000 ପଡୁଛି। ଯଦି ଗୋଟେ ଏସ୍ଏଚଜି ମାଧ୍ୟମରେ ଜଣେ ଯଦି ନବ, ମାତ୍ର 8,000 ପଡୁଛି। ଏମିତି ସବୁ ମେସିନ୍ର ବି କିଛି ନା କିଛି ତାର ସବସିଡି 75% ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ସେମିତି କିଛି ମେସିନ୍ ନେବାକୁ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣ ଏସ୍ଏଚଜି ଆଇଡି କରିବେ। ଏସ୍ଏଚଜି ଆଇଡି କରିବା ପାଇଁ ଆପଣଙ୍କୁ ଏସ୍ଏଚଜିର ସବୁ ଡକୁମେଣ୍ଟ ଦରକାର, ପ୍ଲସ୍ ତାଙ୍କର ପ୍ରେସିଡେଣ୍ଟ ଆଉ ତାଙ୍କର ସେକ୍ରେଟାରୀର ଆଧାର ଆଉ ବ୍ୟାଙ୍କ ପାସବୁକ୍ ଦରକାର। ଯୋଉଟା ଆପଣଙ୍କର କମନ ପାସବୁକଟା ଯୋଉଟା ଅଛି, ସେଟା ଆମକୁ ଦେଲେ ଆମେ ଆପଣଙ୍କର ଏସ୍ଏଚଜି ଆଇଡି କରିଦେବୁ। ଏସ୍ଏଚଜି ଆଇଡି କରିସାରିଲା ପରେ ଆପଣ ଏନି ମାନେ ମେସିନ୍ ଅଛି, ଆପଣ 75% ସବସିଡିରେ ପାଇପାରିବେ।
ଧାନ ପେସା ମେସିନ୍, ତାହେଲେ ଆପଣ ଧାନ ପେଶି ଚାଉଳ ବାହାର କରିବେ, ଯାହାକୁ ଆପଣ ମାନେ ଗାଁର ଗୋଟେ ଆଦର୍ଶ କରିବା ପାଇଁ, ଯାହାର ଦାମ ହେଉଛି 1.5 ଲକ୍ଷ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ମହିଳା ସଶକ୍ତିକରଣ ସବୁ କ୍ଷେତ୍ରରେ ଆପଣଙ୍କୁ ରଖିଛନ୍ତି। ସେ ଆପଣଙ୍କର ଏମ୍ଡିଏମ୍ଠୁ ଆରମ୍ଭ କରି, ଆପଣଙ୍କର ଯେଉଁ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି, ଆପଣଙ୍କର ସବୁ ଫ୍ୟାକ୍ଟ୍ରି, ଛୋଟ ଛୋଟ ଫ୍ୟାକ୍ଟ୍ରି ଚଲାଇବା ପର୍ଯ୍ୟନ୍ତ ସମସ୍ତ ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଗୋଷ୍ଠୀଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଏମାନଙ୍କୁ ସେମାନଙ୍କ ସହଭାଗିତା ମଧ୍ୟ ପ୍ରଦାନ କରୁଛନ୍ତି। ଆପଣ ଦେଖିଥିବେ, ଯେଉଁ ଆହାର କେନ୍ଦ୍ର ହେଇଛି ନେତାଜୀ ବସ୍ ଟର୍ମିନାଲ କଟକ ଏବଂ ଆପଣଙ୍କର Doctor Ambedkar bus station, bus terminal Bhubaneswar, ସେଠି ମଧ୍ୟ ମା ମାନେ ରୋଷେଇ କରି ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ମା ମାନଙ୍କୁ ସଶକ୍ତିକରଣ କରିବା, ମା ମାନଙ୍କୁ ଆଗକୁ ନେବା, ମା ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ମା ମାନଙ୍କର ଆର୍ଥିକ ସହାୟତା, ଆର୍ଥିକ ସହଯୋଗ ବଢ଼ାଇବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ପଦକ୍ଷେପ ନେଇଛନ୍ତି। ତାର ସ୍ୱରୂପ ଆଜି ଆପଣଙ୍କୁ ଦିଆଯାଉଛି ଧାନ ପେସା ମେସିନ୍, ଯାହାକି ଆପଣ 9ଟା ଗ୍ରୁପ୍ ନେଇଯାଇଛନ୍ତି ଏବଂ ଆଜି ଆପଣଙ୍କ 4ଟି ଗ୍ରୁପ୍ ଦିଆଯିବ ନାହିଁ। ଏବଂ ତାପରେ ଆଉ ଯାହା କହିଲେ ଆପଣଙ୍କର ଯେ କୃଷି ଅଧିକାରୀ ମହୋଦୟ, ଯେଉଁମାନେ ଅନ୍ୟ ଜିନିଷ ସବୁ ନେବେ, ଧାନ କଟା ମେସିନ୍ ହେଉ, ଧାନ ବାଡ଼ିଆ ମେସିନ୍ ହେଉ ବା ଯାହା ସବୁ ଏଠି ମିଳୁଛି, ସେଠି ଆପଣ 75 ଭାଗ, ତାମାନେ ଟଙ୍କାକ ଜିନିଷକୁ ଆପଣ ଚାରଣାରେ ପାଇପାରିବେ। ତେଣୁ 75 ଭାଗ ଟଙ୍କାକରେ ଆପଣ 75 ପଇସା ସବସିଡ଼ି ପାଇବେ, ତାର ମଧ୍ୟ ବିନିଯୋଗ କରିବେ। ତେଣୁ ଏ ଯେଉଁ ଏତେ ସୁବିଧା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ, ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଠୁ ଆଉ ବଡ଼ କଥା ନୁହେଁ। ଦଳ ସବୁ ଆଗକୁ ଯାଇ ସତ କଥା କହିଦେଲେ ପ୍ରଧାନମନ୍ତ୍ରୀ। ତେଣୁ ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ମୋତେ ମଧ୍ୟ ଆପଣ ତିନି ତିନି ଥର ଆଶୀର୍ବାଦ କରିଛନ୍ତି। ଆପଣ ଏଇ ଯେଉଁ ଆଜି ଦାୟିତ୍ୱ ନେଲେ, ଆଜିଠୁ ଆପଣ ରହିଲେ ମାତ୍ର 2 ମାସ ରହିଲା, ଆପଣ ଆମ ପାଇଁ କିଛି ସମୟ ଦେବେ ଏବଂ ଆପଣ ପ୍ରତି ଯେଉଁ ସାହିରେ ଅଛନ୍ତି, ଯେଉଁ ଗୋଷ୍ଠୀରେ ଅଛନ୍ତି, ସେ ଗୋଷ୍ଠୀ ସହ ଅନ୍ୟମାନଙ୍କୁ କେମିତି ସଶକ୍ତ କରିବେ ଏବଂ 24 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସହିତ ମୋତେ ଆପଣ ଆଉ ଥରେ ପଠେଇବେ, ଏ ଆଶା କରି ପୁଣି ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ କରି ମୁଁ ରହିଲି। ବର୍ତ୍ତମାନ ଅନୁରୋଧ କରିବି, ବର୍ତ୍ତମାନ ଆପଣ ଯାହା ଦେବା କଥା ଆଣନ୍ତୁ, ଆମେ ପ୍ରଦାନ କରିବା।
ଏସ୍ଏଚ୍ଜି ମାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସରକାରୀ ରିହାତି ମୂଲ୍ୟରେ ଧାନ ପେସା ମେସିନ୍ ଆଜି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ସମେତ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ଗ୍ରୀନ୍ ଏଜ୍ ଆଗ୍ରିକେଟର ଅଥରାଇଜ୍ଡ ଡିଲର ଏମ୍ ସମିତ ଦାସ ଏବଂ କୃଷି ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ମହିଳା ସଶକ୍ତିକରଣ, ଯାହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 92 ମସିହାରେ, 90 ମସିହାରେ ଚିନ୍ତା କରିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ। ଆଜି ସେଇ ନାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଭୂତପୂର୍ବ ଭାବରେ ଗ୍ରହଣ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଭଳି ସ୍ୱୟଂ ସହାୟକ ଗୋଷ୍ଠୀରୁ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ା କରିପାରିବେ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଏବଂ ମହିଳାମାନଙ୍କୁ 15ଟି ବିଭାଗରେ ଆଜି ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଧାନ ପେସା ମେସିନ୍ ଆଗରୁ 9ଟା ଗୋଷ୍ଠୀକି ଦିଆସରିଥିଲା, ଆଜି 4ଟା ଗୋଷ୍ଠୀକି ଦିଆଗଲା, ଯାହାର ଦାମ ହେଉଛି 1.5 ଲକ୍ଷ ଟଙ୍କା, ତାକୁ ମାଗଣା ଦିଆଗଲା। ଏବଂ ଯିଏ ଯେଉଁ ପ୍ରକାର ମେସିନ୍ ଚାହିଁବେ, ଧାନ ପେସା ହେଉ, ଧାନ ବାଡ଼ିଆ ହେଉ, ଆପଣ ଯାହା ଚାହିଁବେ 75 ଭାଗ ସବସିଡ଼ି ଯୋଗାଇ ଦିଆଯିବ। ଆଜି ସେଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଧାନ ପେସା ମେସିନ୍, ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ଏ ମହିଳା ଗୋଷ୍ଠୀ ଯେଉଁ 4ଟି ଗୋଷ୍ଠୀ ଦରଖାସ୍ତ କରିଥିଲେ ଏବଂ ତାକୁ ଆମ ବ୍ଲକ ତରଫରୁ ସିଲେକ୍ସନ କରାଯାଇଥିଲା, ତାଙ୍କୁ ଆଜି ସେଇ 4ଟି ମେସିନ୍ ମୁଁ ଆଜି ହସ୍ତାନ୍ତର କଲି। ମହିଳାମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ।
ମୋ ନାଁ ଏନ୍ ସମ୍ବିତ ଦାସ। ମୁଁ ଗ୍ରୀନ୍ ଏଜ୍ ଏଗ୍ରିଟେକ୍ର ଡିଲର ପ୍ରୋପାଇଟର। ଆଜି ମୋତେ ସୁଯୋଗ ମିଳିଛି ମୋ ଜନ୍ମ ମାଟି ରେ ମେସିନ୍ ଦେବା ପାଇଁ, କୃଷି ଯନ୍ତ୍ରପାତି ସରକାରୀ ରିହାତିରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତରଫରୁ ଆଜି ଆମେ ଏହି କୃଷି ଯନ୍ତ୍ରପାତି ମାଆମାନଙ୍କୁ ଦେଇଛୁ ଏହି ନିଆଳି ମାଟିରେ।
NK Media. NK Media. Like, share and subscribe.